ହାଏ ସୌଭାଗ୍ୟ, କେମିତି ଅଛ?
ଆମେ ପୁରା ଭଲ। ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ବଢ଼ିଆ। ତ ଆଜିର ଜଳଖିଆ ଆପଣଙ୍କୁ କେମିତି ଲାଗୁଛି?
ହଉ।
କଣ କହିଲେ? ନା, ମର୍ଣ୍ଣିଂ।
ମର୍ଣ୍ଣିଂ, ମର୍ଣ୍ଣିଂ ଭାଇ।
କ'ଣ ସ୍ପେଶାଲ?
ସ୍ପେଶାଲ ଆଜି ମେଥି ପରଟା।
ମେଥି ପରଟା?
ମେଥି ପରଟା।
ହଁ।
ଆଉ ମଟର ଆଳୁ ତରକାରୀ।
ଆଜି ଆମ ନନା କରୁଛନ୍ତି ମେଥି ପରଟା। ତ ପରଟା ଦେଖିବାରେ ମେଥି ପତ୍ର ପଡ଼ିଛି। ପରଟା ତାୱାରେ ପଡ଼ିଲା। ତେଲ ଟିକେ ପକେଇବନି କି ନନା?
ଦରକାର ହେଲା ବେଳେ ଦିଆ। ପରଟା ସେକି ହେବା ଦରକାର କି ନା?
ହଁ।
ସେକି ହେଲେ ଯାଇକରି ତେଲ ଦିଆହବ।
ମେଥି ପରଟା, ମେଥି ସେଠି ରଖିଛ ନା କ'ଣ?
ଆଗରୁ ପଡ଼ିଛି।
ହଁ।
ଚକଟା ହେଲା ବେଳେ ଦିଆ ହେଇକିରି ଚକଟା ହେଇଛି ନା ଆଉ।
ଖୋଲୁଛ ନା? ନା, ତମେ ଦେଖୁଛ କି ନନାଙ୍କ ଭିଡ଼ିଓ କି ଦେଖୁନ? ନନାଙ୍କ ଭିଡ଼ିଓ ଦେଖୁଛ କି ଦେଖୁନ?
ମୁଁ ଦେଖିନି ବା।
ନନା ସେୟାର କରିନ?
ନନା ମତେ ସେୟାର ଦଉନି ନା, ଆଉ କଣ କେମିତି ଦେଖିବି?
ନା, ଲିଙ୍କଟା ସମସ୍ତେ ଦେଖିବେ ନା ତମ ଭିଡ଼ିଓ।
ସେଇତ।
ପଠେଇଦବା ଆଉ।
ଖାଇଲେ ତ।
ତ ଆମର ବ୍ରେକଫାଷ୍ଟ ଥାଳି ପ୍ରସ୍ତୁତ ହେଇଯାଇଛି। ତରକାରୀ ଟିକେ ଗରମ କରିବ ନା କ'ଣ? ନା ଗରମ ଅଛି?
ତରକାରୀ ଗରମ।
କି କୋଉଟା ହେଲେ କି ଏଇଟା ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ ଇଏ।
ବିନା ମସଲା।
ବିନା ମସଲା ମଟର ଆଳୁ ତରକାରୀ, ତା ସାଙ୍ଗକୁ ମେଥି ପରଟା ନନାଙ୍କର। ଲୁଣ ପକେଇବ ବା, ବିଟ ଲୁଣ। ଜଳଖିଆ ରେଡ଼ି। ତ ନନାଙ୍କ ଜଳଖିଆ ଆଜି ଖାଇବା ମେଥି ପରଟାକୁ ମଟର ଆଳୁ ତରକାରୀ।